ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ପୁରୀ ଯାଇଥିଲି ଆଉ ସେଠି ଜଣେ ୟୁଟ୍ୟୁବରଙ୍କ ଘରେ ଗୋଟେ ଭିଡ଼ିଓ କରିଥିଲି ଆଉ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟି ସେଇ ଭିଡ଼ିଓଟା, କିନ୍ତୁ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଟା ମାନେ ବାଇ ମିଷ୍ଟେକ୍ ଡିଲିଟ୍ ହେଇଗଲା। ତ ସେଥିପାଇଁ ମୁଁ ଘରେ ଆଜି ଇଣ୍ଟ୍ରୋ କରୁଛି। ତ କେମିତି କ'ଣ ଡିଲିଟ୍ ହେଇଗଲା ମୁଁ ବି ଜାଣିପାରିଲିନି। ହାଉଳିଆରେ ବୋଧେ ମୁଁ ଡିଲିଟ୍ କରିଦେଇଛି ବୋଧେ, ମାନେ ହାତ ଫାତ ବାଜି ଯାଇଛି। ତ ମୁଁ ଯେଉଁ ୟୁଟ୍ୟୁବରଙ୍କ କଥା କହୁଛି, ସେ ୟୁଟ୍ୟୁବର ହେଲେ ସୁତିକ ଓଡ଼ିଆ ବ୍ଲଗ୍ର ଭଉଣୀ ସୁଭାଷିନୀ ଆଉ ତାଙ୍କ ହଜବେଣ୍ଡ ପ୍ରତୀକ ଭାଇ। ତ ସେ ଭଉଣୀ ଯିଏ, ସିଏ ବି ଜବ୍ କରୁଛନ୍ତି ଆଜ୍ ଏ ଫିଜିଓଥେରାପିଷ୍ଟ, ଆଉ ଭାଇ ଯିଏ ଓଡ଼ିଶା ପୋଲିସରେ SI ଅଛନ୍ତି। ତ ତାଙ୍କ ଘରୁ ଯେତେବେଳେ ଯାଇଥିଲି, ସେ ସେଦିନ ଅଟକେଇ ଦେଲେ ଆଉ ମୁଁ ଆସିପାରିଲିନି। ତ ଯେତେବେଳେ ରହିଲି, ମୁଁ ଭାବିଲି ନାଇଁ, ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆଉ ତାଙ୍କ ସହିତ ସୁଟ୍ କଲି ସେଦିନ, କିନ୍ତୁ ବାଇ ମିଷ୍ଟେକ୍ ମୋର ଇଣ୍ଟ୍ରୋଟା ଡିଲିଟ୍ ହେଇଗଲା। ତ ଏବେ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ସେ ଆଜି ସବୁ କରୁଛନ୍ତି। ଆଉ ତା ପୂର୍ବରୁ ଆପଣମାନେ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ମୋର ହେଉଛି ମାନେ ସେକେଣ୍ଡ ଏକ୍ସପିରିଏନ୍ସ। କାହିଁକିନା ଫାଷ୍ଟ ମୁଁ ଜଣେ ସବସ୍କ୍ରାଇବରଙ୍କ ଘରେ ଭିଡ଼ିଓ କରିକି ସେୟାର କରିଥିଲି, ଆଜି ସେକେଣ୍ଡ ଟାଇମ୍ ଜଣେ ୟୁଟ୍ୟୁବରଙ୍କ ଘରେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଟିକେ ଆପଣମାନଙ୍କ ସପୋର୍ଟ ମୋ ପ୍ରତି ରଖିଥିବେ ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଟିକେ ରଖିଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା, ଦେଖିବା ସେ କ'ଣ କ'ଣ ସବୁ ଆଜି କରୁଛନ୍ତି ଘରେ, ମାନେ ପ୍ରିପାରେସନ୍ କରୁଛନ୍ତି। ଯାହା ବି କରିଥାନ୍ତୁ, ଆଜି ତାକୁ ଖାଇକି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ଇଏ ହେଲେ ସୁତିକ ଓଡ଼ିଆ ବ୍ଲଗ୍ର ଭଉଣୀ ସୁଭାଷିନୀ ଆଉ ଇଏ ତାଙ୍କ ହଜବ୍ୟାଣ୍ଡ ପ୍ରତୀକ ଭାଇ।
ହଉ ହଉ।
ଚାଲୁ ଆଉ।
ମାର୍କ କିନ୍ତୁ ରହିବ ସେଇ 6, ଦେଖିବ।
ଦେଖିଆ, ଯଦି 6ରୁ ବଢିଲା, ତାପରେ ତମକୁ ଡେଲି ଭାତରେ ଡାଲି ଭାତ ଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆଜିର ଛତୁ ପାଇଁ ପୁରା ସବୁ ରେଡି। ଏଠି ପିଆଜ, ଟମାଟୋ, କ୍ୟାପସିକମ୍, ଆଳୁ ବି ଚପ୍ ହେଇଯାଇଛି। ଆଉ ମସଲା ଦେଖନ୍ତୁ ସବୁ। ମୁଁ କ'ଣ କ'ଣ ତ ଜାଣିନି, କ'ଣ କ'ଣ ସବୁ ମସଲା ଅଛି କୁହନ୍ତୁ।
କଣ କଣ କହିଦିଅ ଭାଇଙ୍କୁ, କଣ ମସଲା?
ମସଲା ଅଛି ଆମର, ମୁଁ ଏଇଠି ଟିକେ ନେଇଛି ଆମର, ଏଇଟା ମୋର ଗୋଟେ ସିକ୍ରେଟ ମସଲା।
ଆଚ୍ଛା, ସିକ୍ରେଟ ମସଲା, ଓକେ।
ଏଇଟା ହଳଦୀ ପାଉଡର, କାଶ୍ମୀରୀ ରେଡ ଚିଲି ପାଉଡର। ଆଉ ମୁଁ ଟିକେ ଖାଇବାରେ ଜୁଆଣି ପକାଏ, ଯେହେତୁ ଟିକେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ନ ଆସିବ, ଆମେ ଯଦି ଅଏଲି ଟିକେ ରହିବ ଖାଇବା, ତ ସେଥିଲାଗି ମୁଁ ଜୁଆଣି ନିଏ। ଆଉ ଏଇଟା ହଉଛି ମୋ ଶାଶୁଙ୍କର ସିକ୍ରେଟ, ହଉଛି ଆମର ଡାଲଚିନି ପାଉଡର। ଆଉ ମୋ ମମିର ହଉଛି ଗରମ ମସଲା ସିକ୍ରେଟ ହେଲା। ଆଉ ଏଇଠି ଆମର ମୁଁ ନେଇଛି ମେଥି ଶୁଖା ମେଥି ପତ୍ର।
ମେଥି ପତ୍ର। ହୁଁ, ହୁଁ।
ଆଉ ଏଇଟା ହଉଛି ଆମର ଜିରା ପାଉଡର। ଆଉ ଏଇଟା ମୁଁ ନେଇଛି କୁଟିକି ଜିରା ପାଉଡର ଟା ନେଇଛି ରୋଷ୍ଟେଡ ବାଲା। ଆଉ ଏଇଟା ଧନିଆ ପାଉଡର, ଆଉ ଏଇଠି ଲଙ୍କା, ଆଉ ଏଇଠି ଟିକେ କିଛି ଖଡା ମସଲା ଆଉ।
ଆଚ୍ଛା, ଏବେ ବି ମାନେ ଆଜି ଛତୁରେ କଣ ହବ କହିବେ ନା ଲାଷ୍ଟ ୱେଟ୍ କରିବାକୁ ପଡିବ।
ନାଇଁ, ମୁଁ କଲା ବେଳେ କହିବି, ନହେଲେ viewers ମାନେ ଉଡିକି ପଳେଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ମସରୁମ ପାଇଁ ଆଜି ପୁରା ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ଫାଷ୍ଟ କଣ ପଡିଲା? ଚିନି ବୋଧେ?
ହଁ। ଟିକେ ତମର ବକ୍ତବ୍ୟ ଦଉନ, ମୁଁ ପୁଣି କରିପାରୁଛି ନା ନାହିଁ।
ମୁଁ ଖାଲି ମାର୍କ ଦେବି, ତମେ କର କର କର।
ସେ ମାର୍କ ଦେବେ, ଖାଇସାରିଲା ପରେ ମାର୍କ ଦେବେ। ଆଜି ଦେବେ କି ନାହିଁ ସେଟା ମୁଁ ଡାଉଟରେ ଅଛି।
ନା, ଆଜି
କାହିଁକିନା ମୁଁ ତ ଭିଡିଓରେ ସବୁବେଳେ ଦେଖିଛି, ସବୁବେଳେ ମାର୍କ ଦିଅନ୍ତି, କିନ୍ତୁ ଆଜି ଦେବେ କି ନାହିଁ ମୁଁ ଜାଣିନି।
ଆଜି ଭାଇ ଦେବେ।
ତାଙ୍କ ମାର୍କ ବିନା ବା ମୋର ରେସିପି ଅଧୁରା। ଆଜି ତ ଭାଇ ଦେବେ, ଭାଇ ତ ଆମର ଯେହେତୁ ସ୍ପେଶାଲ ଭାଇଙ୍କ ପାଇଁ ବନା ହଉଛି, ଭାଇ ଦେବେ। କିନ୍ତୁ ଭାଇଙ୍କ ସହିତ ଦେଖିବା ଦି ଜଣ ଭିତରେ ମୋର ଆକ୍ଚୁଆଲି ମାର୍କଟା କେତେ ମିଳୁଛି। ଲାଷ୍ଟକୁ ମୁଁ ନିଜକୁ ନିଜ ମାର୍କ ଦେଇଦେବି।
ଯେହେତୁ ପ୍ରଫେସନାଲ ଫୁଡ ବ୍ଲଗର ଭାଇ ଜଣେ କରୁଛନ୍ତି, ତେଣୁକରି ଆଜି ଆଉ ମୋର ଆଉ ଜରୁରତ ପଡୁନାହିଁ ଆଉ ନା ଡାକୁନ ତ ଆଉ କଲି ଏଇଟା ସେଇଟା ହଉଛି। ହଉ, ଚାଲୁ ଚାଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ସବୁ ମସଲା ପଡିଗଲା ପାଖାପାଖି ପିଆଜ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର,
ପକେଇଲି, ପିଆଜ, ତାପରେ ମୁଁ ଏଇଠି ଭୃସଙ୍ଗ ପତ୍ର ପକେଇଲି।
ଭୃସଙ୍ଗ ପତ୍ର।
ଏଇଠି ମୋର ଟିକେ ମୁଁ ଦିଏ ଗୋଲମରିଚ ଦିଏ, ଟେଷ୍ଟ ଟା ଟିକେ ବଢେଇବା ପାଇଁ
ଗୋଲମରିଚ ପାଉଡର।
ଆଉ ତା ସହିତ ମୁଁ ଦେଲି red chilli, Kashmiri red chilli powder, ଟିକେ ଜାଣିଥିବେ ତ କଲର। ଜୁଆଣିଟା।
ଜିରା ପାଉଡର, ଧନିଆ ପାଉଡର, ଜୁଆଣି ପଡିଲା। ଆଚ୍ଛା, ଆଉ ସବୁ ରହିଲା ପୁଣି?
ଆଉ ଆମର ରହିଲା ସବୁ ହଳଦୀ ଟିକେ ରହିଲା। ମୁଁ ଯୋଉ ହଳଦୀ ସୋରିଷ ମସଲା ପକେଇଲା ବେଳକୁ ହଳଦୀ ଦେବି, ଏବେ ଏଇ ସୋରିଷ ମସଲାଟା ପକେଇଦେବି।
ଆଚ୍ଛା, ଏଇଟା ସୋରିଷ ମସଲା ପଡିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଖାଲି ସୋରିଷ ଆଉ ରସୁଣ।
ସୋରିଷ ରସୁଣ ପେଷ୍ଟ।
ହଁ, ଆଉ ଆମର ଶୁଖିଲା ଲଙ୍କା। ଲଙ୍କାର ପେଷ୍ଟ।
ଶୁଖିଲା ଲଙ୍କା, ସୋରିଷ, ରସୁଣ। ଆଚ୍ଛା।
ତା ସହିତ ମୁଁ ଏବେ ଆଡ କରିଦେବି ଟମାଟୋ।
ଆଚ୍ଛା। ଏଇଟା ଜୁଆଣି ପଡିଲା ନା ଏଇଟା କଣ ପଡିଲା?
ହଳଦୀ ପାଉଡରଟା।
ହଳଦୀ ପଡିଲା।
ଏମିତି ଗୋଟେ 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 ସବୁ ପଡୁଛି ନାଇଁ, ଏକାଥରେ କିଛି ପଡୁନି?
ନା।
ଆଚ୍ଛା, ଠିକ ଅଛି।
ପଇସା ଯେତେ ହଉ, ମାନେ ଭାଇଙ୍କ ଯେତେବେଳେ ମନିଟାଇଜ ହେଇଯିବ ଚ୍ୟାନେଲ ଟା, ଭାଇ ସେତେବେଳେ ପେମେଣ୍ଟ ଯେତେବେଳେ ଭାଇଙ୍କର ଚ୍ୟାନେଲ ଟା ଆସିବ,
ମନିଟାଇଜ ହେଇଯାଇଛି, ପେମେଣ୍ଟ କଥା।
ଭଲ ଆସିବ।
ଭଲ ପେମେଣ୍ଟ ଯେତେବେଳେ ଭାଇଙ୍କର ଆସିବ।
ଭାଇ ଆସିବେ, ତମେ ପଇସା ଦେଇଦବ।
ହଁ, ମୁଁ ଦେବି, ହଁ, ମୁଁ ଦେବି।
ପେମେଣ୍ଟ ଅଲରେଡି ମୋର ବୋଧେ, ମୁଁ ଭାବୁଛି ୟୁଟ୍ୟୁବ ରୁ ନ ଆସି ଫେସବୁକ ରୁ ଆଗେ ଆସିଯିବ।
ଯଦି ଆପଣ ଯେତେବେଳେ ସାଟିସ୍ଫାଏଡ ହେଇଯିବେ, ମୁଁ ଯୋଉ କଷ୍ଟଟା କରିଥିଲି ଆଉ ଭଗବାନ ମତେ ସେ ଫଳଟା ଦେଇଛନ୍ତି, ଆଉ ଜଗନ୍ନାଥଙ୍କ ପାଖରେ ଆସିବେ, ଜଗନ୍ନାଥଙ୍କ ସବୁଠୁ ଯୋଉ ଉପରେ ଯୋଉ ନେତଟା ବନ୍ଧା ହୁଏ ସନ୍ଧ୍ୟା 5ଟା 5:30 ଭିତରେ, ସେଇ ନେତଟା ଭାଗ୍ୟରେ ଥିଲେ ସେ ନେତ ମିଳେ, କାହିଁକିନା ସେଟା ଆମର ଲଟେରୀ ସିଷ୍ଟମ ହୁଏ।
ଯୋଉଠୁ ବି ଆସିବ। ଠିକ ଅଛି, ଠିକ ଅଛି। ହଁ, ହଁ, ହଁ।
ତ ଆପଣ ସେଇ ଠାକୁରଙ୍କୁ ଡାକନ୍ତୁ, ମୁଁ ବି ଠାକୁରଙ୍କୁ ଡାକୁଛି କେମିତି ଆପଣଙ୍କ ଚ୍ୟାନେଲ ଜଲ୍ଦି ଜଲ୍ଦି ମନିଟାଇଜ ହେଇଯାଉ, ଆଉ ଆପଣଙ୍କୁ ଆପଣ ଯୋଉ କଷ୍ଟ କରିଛନ୍ତି ସେ କଷ୍ଟର ଫଳ ମିଳୁ, ଆଉ ଆପଣ ସେ ଯଥା ଶୀଘ୍ର ଠାକୁରଙ୍କ ପାଖରେ ନେତ ବାନ୍ଧିକି ଯିବେ।
ଭାଇଙ୍କୁ ଯଦି ଭଲ ପଇସା ନ ମିଳେ, ଭାଇ ତ ବାନ୍ଧିକି ଯିବେ, କିନ୍ତୁ ପଇସା ଦବ ତମେ।
ହଁ, ଏ ଭଉଣୀ ଦେଇଦବ, ହେଲା। କିଛି ଅସୁବିଧା ନାହିଁ।
ଠିକ ଅଛି, ଠିକ ସେଟା କେବେ ହୁଏ?
ଏଇଟା ସବୁଦିନ ଠାକୁରଙ୍କର, ସବୁଦିନ ଠାକୁରଙ୍କ ନେତ ଚେଞ୍ଜ ହୁଏ।
ହଁ, ନେତ ତ ଚେଞ୍ଜ ହୁଏ, ସେଟା ଲଟେରୀ ବି ସବୁଦିନ ହୁଏ?
ସବୁଦିନ ହୁଏ, ସକାଳ 9ଟାରେ।
ଓକେ, ଠିକ ଅଛି, ଦେଖିବା ଆମ ଭାଗ୍ୟ କଣ ଅଛି।
ଭାଗ୍ୟ ବହୁତ ବଢିଆ ଅଛି, ଜମା ବ୍ୟସ୍ତ ନୁହଁ। କଷ୍ଟ କଲେ ଭଗବାନ, ଯିଏ କଷ୍ଟ କରନ୍ତି ଭଗବାନ ତାଙ୍କ ସାଙ୍ଗରେ ଥାଆନ୍ତି, ସେଇଟା ଆମର ଅଙ୍ଗଲିବା କଥା।
ନା, ସେଇଟା ତ ଠିକ କଥା। ମୁଁ ତ ମାନେ ଦେଢ ବର୍ଷ ଉପରେ ହେଇଗଲାଣି ଭିଡିଓ କରୁଛି। ତମେ ତ ଏଇ 3-4 ମାସ ହେଲା, 4 ମାସ ଖଣ୍ଡେ ହେଇଯିବ ନା କେତେ ଦିନ ହେଇଗଲା?
4 ମାସ, ହଁ, 4 ମାସ, 3-4 ମାସ ହବ କଣ୍ଟିନ୍ୟୁଅସଲି।
4 ମାସ ନା?
ହଁ, 4 ମାସ।
ମାନେ ଏଇ ଚ୍ୟାନେଲଟା ଆଗରୁ ସେମିତି
ଆମର 5-6 ମାସ ହେଲାଣି କଲୁଣୁ, କିନ୍ତୁ କଣ୍ଟିନ୍ୟୁଅସଲି ଭିଡିଓ ଯେତେବେଳେ ଦବା ଷ୍ଟାର୍ଟ କଲେ 3-4 ମାସ ହବ ହେଇଛି।
ତ ମୁଁ 4 ମାସରେ, 4 ମାସର ପରିଶ୍ରମ ମୋର ଦେଢ ବର୍ଷର ପରିଶ୍ରମ, ମାନେ ମତେ କହିଲା ବେଳକୁ ବହୁତ ମାନେ ଇଏ ଲାଗେ। ଏପର୍ଯ୍ୟନ୍ତ କିଛି
ନା, ନା, ଆମକୁ ବି ଆପଣଙ୍କୁ ଦେଖିଲେ ଭାରି ଖରାପ ଲାଗୁଛି, ମାନେ ଆମର ପରିଶ୍ରମ ଏତେ।
ଆଜି ଯାଇ ମୋର ଗୋଟେ ବି ଭିଡିଓ ଭାଇରାଲ ହେଲାନି। ସେଇଟା ହଉଛି ଗୋଟେ ମାନେ ଭାରି କଷ୍ଟଦାୟକ ଜିନିଷ।
କିଛି ନାହିଁ ଭାଇ, ଯୋଉ ଯେତିକି ଆପଣ ଭାଇରାଲ ହେଇନି, ଏମିତି ସକାଳୁ ଉଠିଲେ ଆପଣ ଦିନ ଭିଡିଓ ଭାଇରାଲ ହେଇଥିବ ଆପଣ ଭାବି ପାରିବେ।
ତଥାପି
ନାଇଁ, ପରିଶ୍ରମର ଫଳ ମୁଁ ଯାହା ବିଲିଭ କରେ, ମାନେ ଆପଣଙ୍କର କର୍ମ ଫଳ ଏଇ ଜୀବନରେ ଆପଣ ଭୋଗିକି ଯିବେ।
ଦେଖାଯାଉ।
ଆପଣଙ୍କର ତ କିଛି କର୍ମ ଖରାପ ନାହିଁ, ଭଲ କାମ କରିଚାଲିଛନ୍ତି, ଆପଣଙ୍କର ନିଶ୍ଚୟ ଭଗବାନ ଭାଇରାଲ କରିବେ। ଆଉ ଆମର ଓଡିଆ ଦର୍ଶକ ମାନେ ବି ଏତେ ନିର୍ଦ୍ଦୟୀ ନୁହଁ।
ହଁ, ସେ ମାନେ ଦର୍ଶକ ମାନେ ଆମ ଦୁଃଖରେ ଦୁଃଖୀ ହେଇକିନା ଦି ଥୋପା ଲୁହ ବି ବୁହାନ୍ତି, ଆମ ସୁଖରେ ସୁଖୀ ହେଇକିନା ମାନେ ହସ ବି ବାଣ୍ଟନ୍ତି।
ଆପଣ ଆପଣଙ୍କ ଚ୍ୟାନେଲ ଜାଣିଥିବେ କେତେ ଦର୍ଶକ ଆପଣ ସପୋର୍ଟ କରୁଛନ୍ତି, ଫୋନ କରୁଛନ୍ତି, ହୌସଲା ଦଉଛନ୍ତି। ଆମେ ବି ତ ଆପଣଙ୍କର ଜଣେ ସବସ୍କ୍ରାଇବର।
ବହୁତ ସବସ୍କ୍ରାଇବର ନୁହଁ, ବହୁତ ବଡ ସପୋର୍ଟର କୁହନ୍ତୁ।
Supporter।
ଖାଲି ସବସ୍କ୍ରାଇବର ହେଇଥିଲେ ମୁଁ ଆସିନଥାନ୍ତି ଆପଣଙ୍କ ଘରକୁ, ହେଲା।
ନାଇଁ, ଆପଣଙ୍କ ସହିତ ଆମର ମାନେ ଆକ୍ଚୁଆଲି ନା କୋଉ ମାନେ ରିଲେଟିଭ ସମ୍ପର୍କ ନା କଣ, ଆମେ ୟୁଟ୍ୟୁବ ଦ୍ଵାରା ଜଣାଶୁଣା। ଫିର ବି ଆପଣଙ୍କ ଦୁଃଖରେ ଆମକୁ କେତେ ଦୁଃଖ ଲାଗୁଛି, ମାନେ ନିଜ ଭାଇ ଭଳିଆ ଫିଲ୍ ହଉଛି। ନା, ଆପଣଙ୍କୁ କାଳେ ଫିଲ୍ ହଉଥିବ ନା ମୁଁ ଜାଣିନି, କିନ୍ତୁ ଆମକୁ feel ହଉଛି।
ନା, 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 ସେମିତି ହେଲେ ମୁଁ ଆଜି ରହିନଥାନ୍ତି କି ଆଜି ସୁଟିଂ କରିନଥାନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ମେଥି ପତ୍ର ବୋଧେ ପଡିଗଲା ନା?
ହଁ।
ଆହୁରି ଦିଟା ତିନିଟା କଣ ରହିଲାଣି। ଓକେ, ଦେଖିବା କଣ ହଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପସିକମ ପଡିଗଲା। ସେଟା କଣ ଲୁଣ?
ଲୁଣ।
ଲୁଣ ପଡିଲା ଅଛି।
ଆକ୍ଚୁଆଲି ଲୁଣଟା ଆମେ ବହୁତ ବହୁତ ସାରା ଲୋକ ଇନଟେକ୍ ବହୁତ ଅଧିକ କରନ୍ତି ନା ଲୁଣ ଖାଇବାଟା, କିନ୍ତୁ ଲୁଣଟା ହଉଛି ଆମର ହାର୍ଟ ଆଟାକ ର ମେନ୍ ରିଜନ।
ହୁଁ ହୁଁ ହୁଁ
ଜଣେ ଲୋକ ଦିନକୁ ଜମା 5 ଗ୍ରାମ ଇନଟେକ୍ କରିବା କଥା ସଲ୍ଟ, ଯୋଉଟା କି ଏବେ WHO ର ଗାଇଡଲାଇନ ବହୁତ ଏବେ ଜାଣୁଛନ୍ତି। ଆମେ ଜେନେରାଲି 11 ଗ୍ରାମ ରୁ ବି ଅଧିକା ଖାଉଛେ, ତେଣୁକରି ଯୋଉମାନେ
ଲୁଣଟା ଅଧିକ ଖାଇବା କଥା ନୁହଁ ଆକ୍ଚୁଆଲି।
ହଁ, ଲୁଣ ଯୋଉମାନେ ଖାଉଥିବେ ସେମାନଙ୍କ ପାଇଁ ଗୋଟେ ଜଷ୍ଟ ଇନଫରମେସନ, WHO ର ଗାଇଡଲାଇନ ଅନୁସାରେ ଆମେ ଦିନକୁ ଜଣେ ମଣିଷ, ସୁସ୍ଥ ମଣିଷ 5 ଗ୍ରାମ ମ୍ୟାକ୍ସିମମ୍ ଲୁଣ ଖାଇବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆଳୁ ପଡିଗଲା, ମସ୍ତ ଭାବରେ ପୁରା ଚପ୍ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଛତୁ ପଡିଗଲା। ଦେଖନ୍ତୁ, ବଢିଆ ସେ କାଟିଛନ୍ତି, କିନ୍ତୁ ବହୁତ ଟାଇମ ଲାଗିଥିବ। ଆଉ କେତେ ସମୟ ଲାଗିବ? ଆ ଦେହରେ ପାଣି ଦିଆହବ ନା ଏମିତି ରହିବ?
ହାଲକା ଦେବେ।
ଡ୍ରାଏ ରହିବ?
ନାଇଁ, ହାଲକା ପାଣି ଦେବେ। ମସରୁମ ଯେହେତୁ ପାଣି ତ ଛାଡିବ ସେ, ତ ହାଲକା ଟିକେ ପାଣି ଦେବେ, ଖାଲି ସିଝିବା ଲାଗି ଭଲସେ, ଆଉ ସବୁ ମସଲା ସହିତ ମସରୁମ ମିଶିବା ଲାଗି।
ହୁଁ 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 କେତେ ବାଟ ଗଲାଣି?
ହେଇଗଲାଣି ପୁରା ରେଡି।
Complete ପୁରା?
ହଁ, ଲାଷ୍ଟ ଖାଲି ଆମର ପଡିବ।
ଏଇଟା କଣ ଦିଟାଙ୍କ ଥିଲା ଆମର?
ଏଇଟା ଆମର ନାଇଁ, ଜିରା ପାଉଡର ଥିଲା, ଯୋଉଟା ମୁଁ କୁଟେଇ କରିଥିଲି, ରୋଷ୍ଟେଡ ଜିରାଟା।
ହେଙ୍ଗୁ ବୋଧେ ନା? ଆଚ୍ଛା ଆଚ୍ଛା
ଆଉ ଇଏ ଆମର ହଉଛି ଡାଲଚିନି ପାଉଡର।
ଜିରା, ଡାଲଚିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଆଜିର ମସରୁମ ତରକାରୀ ପୁରା ରେଡି। ମସ୍ତ ଭାବରେ ବାସ୍ନା ଆସୁଛି ପୁରା, ୱାଓ, ସୋରିଷ ବେସର ବାସ୍ନା ଅଛି। ତ ଏବେ ଧଣିଆ ପତ୍ର ପଡିଗଲା।
ଯାହା ହଉ, ମୋର କିଛି ତ ଆଜି ନୂଆ ହେଲା।
ନା, ନୂଆ ତ ନିଶ୍ଚିତ ଭାବରେ, କାରଣ ମୁଁ ଯେତେବେଳେ ତମର ଗୋଟେ ଭିଡିଓ ଦେଖିଥିଲି ଯୋଉ ଆଫଗାନ ଚିକେନ ହେଲା, ମତେ ସେଇଟା ବି ବହୁତ ବଢିଆ ଲାଗିଲା। ମୁଁ ଭାବୁଥିଲି ଟ୍ରାଏ କରିବି ଥରେ କେବେ ଗୋଟେ ଦେଖିକି ହେଲା।
ଆଉ ଆମେ ଆପଣଙ୍କର ଭାଇ ମାଉସୀଙ୍କର ଖଡା ଦହି ଯୋଉ ରେସିପିଟା, ସେଟା ମୁଁ କେବେ ଖାଇନି ବି।
ହଁ, ହଁ।
ଆଉ ସେଟା ପୁରା ଅଥେଣ୍ଟିକ ଆମର ଓଡିଆ ଖାଇବାଟା, ଯୋଉଟା କି ପୁରା ଲୁଚି ଗଲାଣି, ଲୁକାୟିତ ଅବସ୍ଥାରେ, ମାନେ ଆମେ ମାନେ ତ କେବେ ଖାଇନୁ।
ହଁ,
ତ ସେଇଟା ମୁଁ ମାଉସୀଙ୍କର ସେ ଭିଡିଓଟାର ସେ ରେସିପିଟା ଦେଖିକିନା ନିହାତି କରିବି। ଆଉ ଯୋଉମାନେ ସେ ଭିଡିଓଟା ଦେଖି ନାହାନ୍ତି, ଆପଣଙ୍କ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସେ ଭିଡିଓଟା ଦେଖି ନିଅନ୍ତୁ, କାହିଁକିନା ସେ ଭିଡିଓଟା ମାନେ ବହୁତ ହି ବଢିଆ। ସେ ରେସିପିଟା ସିଓର ଲାଗିବ ସେ ରେସିପିଟା।
ତ ମୋ ବୋଉର ତ ସବୁ ସେଇଭଳିଆ ଆଇଟମ ସବୁ।
ହଁ, ମାଉସୀଙ୍କୁ କୁହନ୍ତୁ ଆହୁରି ବି ବହୁତ ସାରା ସୁନ୍ଦର ସୁନ୍ଦର
ନିହାତି ଟ୍ରାଏ କରୁଛି, ଦେଖିବା କଣ ହଉଛି। ଓକେ, ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ତ ଛତୁ ହେଇଗଲା, ଆଉ ଖାଲି ରୁଟିଟା ହେଇଗଲା ପରେ ଆମେ ଖାଇବା। ଆଉ ଠିକ ଅଛି, ତମେ ରୁଟି ସାର, ଆମକୁ ଡାକିଲେ ଆମେ ଖାଇବୁ। ଆଉ ଅଛି। ଓକେ, ଦେଖନ୍ତୁ ଆଜିର ଖାଇବା ପୁରା ରେଡି, ପୁରା ଆରେଞ୍ଜମେଣ୍ଟଟା ପୁରା ଜବରଦସ୍ତ ହେଇଛି କିନ୍ତୁ। ତ ଏଠି ଦେଖନ୍ତୁ ମସରୁମ, ଆଉ ଏଠି ରୁଟି ଅଛି, ଆଉ କ୍ଷୀରି ଅଛି, ମସ୍ତ କ୍ଷୀରିଟେ ପୁରା। ତ ଖାଲି ବଢା ହବ, ଖିଆ ହବ। ଦେଖନ୍ତୁ ମାହୋଲଟା ପୁରା ଦେଖନ୍ତୁ।
ବାହାରେ ଖରା ଦିନ ଛାତ ଉପରେ ଖାଇବା ଭଲ ଲାଗୁଛି ଆଉ।
ପୁରା ଛାତ ଉପରେ। ବୋବାଲ ଲାଗିବ, ହାଲକା ପବନ।
ଆମେ ଏଇଠି ସବୁଦିନ ଖାଇଛୁ, ଆମର ବି ବହୁତ ଭିଡିଓ ଦେଖିଥିବେ ଏଇଠି ଖାଇବାର।
ହଁ କି?
ହଁ, ଆମେ ଫାଷ୍ଟ ଚେୟାରରେ ବସି ଖାଉଥିଲୁ, ତାପରେ ଚେୟାରରେ ଭଲ ଲାଗିଲା, ଏମିତି ଆମେ ଆରେଞ୍ଜମେଣ୍ଟ କରି ଖାଉ।
ହୁଁ ହୁଁ ହୁଁ।
ଆସନ୍ତୁ ଭାଇ।
ସେଟା କଣ?
ମିଠା ଦହି।
ଆଚ୍ଛା, ମୋର କଣ ଶଙ୍ଖ ପ୍ଲେଟ ନା ପ୍ଲାଷ୍ଟିକ ପ୍ଲେଟ କଣ ଏଇଟା? ତମର ଷ୍ଟିଲ୍ ପ୍ଲେଟ କାହିଁକି? ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମାନେ ପୁରା ଡାଇନିଂ ପଡିଯାଇଛି, ପୁରା ମିନି ଡାଇନିଂ ଏଠି, ପୁରା ଗାର୍ଡେନ ଆଉ ପୁରା ବାହାରର ମାହୋଲ।
ଆମର ଅଛି ଟାର୍ଗେଟ, ଆମେ ସବୁ ମନ୍ଥରେ ଗୋଟେ ଗୋଟେ ଆମେ ଗଛ ଆଣିକି ଲଗେଇବୁ।
ଗଛ ଆଡ କରିବୁ ଏଠି ଆମ
ଆମ ଗାର୍ଡେନ।
ଆଚ୍ଛା, ନା ବଢିଆ।
ଗୋଟେ ଛୋଟ।
ବସନ୍ତୁ ଭାଇ।
ଓକେ, ଠିକ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଦେଖିବା କଣ କଣ ଟେଷ୍ଟ ହେଇଛି।
ଆଉ ମୋର ମେନ୍ ଜିନିଷ ଭାଇ ଜାଣିଥିବେ ତ କଣ?
କଣ?
ଆମର ମାର୍କ ମୋ।
ଆଚ୍ଛା, ହଁ।
ଆଉ ଆଜି ତ ଜାଣିଥିବେ ଭିଡିଓ ବନେଇଲା ଲୋକ କେମିତି ଥିଲା ମୋର ମାର୍କ ମିଳିଲେ କେମିତିର, ମାନେ ମାର୍କ ଯଦି ମତେ ଭଲ ମିଳିଲେ କଣ ହବ, ଖରାପ ମିଳିଲେ କଣ ହବ?
ଦେଖିବା। ନାଇଁ। ଲୁକ୍ସ ତ ବହୁତ ଭଲ ଅଛି ମୁଁ ଦେଖୁଛି। ଆଉ ବାକି ଦେଖିବା, ଖାଇକି ଦେଖିବା, ଟେଷ୍ଟ କରିବା କଣ ଲାଗୁଛି। ଆଉ ମାର୍କ ଦେଲେ ମୋ କିଛି ଅସୁବିଧା ନାହିଁ, ମୁଁ ପୁରା ଭଲ ମାର୍କ ଦେବି ହେଲା।
ନାଇଁ, ଜେନୁଇନ ମାର୍କ, ଜେନୁଇନ ହିଁ ଆମର ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଠିକ ଅଛି, କାରଣ ମୁଁ ଗୋଟେ ଯେହେତୁ ମାନେ ଫୁଡ ଏକ୍ସପ୍ଲୋରର, ତେଣୁ କରିକି ମୁଁ ରିଭ୍ୟୁଟା କରିବାଟା ଗୋଟେ ଭଲ ଜିନିଷ, ମାନେ ପରଫେକ୍ଟ ରିଭ୍ୟୁ ଦରକାର।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଡିନର ରୁଟି ପୁରା ବଡ଼ ମସ୍ତ ରୁଟି ଗୋଟେ ଅଛି, ପୁରା ପତଳା ରୁଟି, ପୁରା ରୁମାଲି ଭଳିଆ ହେଇଛି। ଆଉ ଏଠି ଦେଖନ୍ତୁ ମସରୁମ। ତ ଖାଇକି ଚାଲନ୍ତୁ ଦେଖିବା କ'ଣ ଟେଷ୍ଟ ହେଇଛି। ଆଉ ଏଠି ବଢ଼ିଆ କ୍ଷୀରିଟେ ଅଛି ପୁରା, ୱାଓ, ପୁରା କାଜୁ ଫାଜୁ ପଡ଼ିକି ପୁରା। ଆଉ ଏଠି ଅଛି ମିଠା ଦହି।
କେମିତି ହେଇଛି ଭାଇ କୁହନ୍ତୁ।
ଫାଇନାଲି ଅପେକ୍ଷାର ସମାପ୍ତ ହେଲା। ଏବେ ଭାଇ ଟିକେ ଟେଷ୍ଟ କଲେ, ଭାଇ ଏବେ ରିଭ୍ୟୁ ଦେବେ କଣ କେମିତି ହେଇଛି ଭାଇ।
ଟମାଟୋ ପଡ଼ିଥିଲା ନା?
ହଁ।
ଟମାଟୋ ପାଇଁ ଟିକେ ହାଲକା ଖଟା ଲାଗୁଛି। ଆଉ କିଛି ଖଟା ପଡ଼ିଛି କି ଆ ଦେହରେ?
ନା।
ଆଉ ତ ପଡ଼ିନି?
ନା।
ତ ଖଟା ଲାଗୁଛି, ମସରୁମ ଟିକେ ଖଟା ପଡ଼ିଲେ ତା ଟେଷ୍ଟଟା ମସ୍ତ ଲାଗେ। ତ ଆର ଟେଷ୍ଟଟା ପୁରା ମାନେ କହିବାକୁ ଗଲେ ପୁରା ଏକ୍ସଲେଣ୍ଟ ହେଲା। ତ ମାର୍କ ଦେବାକୁ କହିବାକୁ ଗଲେ 10 ଆଉଟ୍ ଅଫ୍ 10।
ଆରେ ଭାଇ!
ବହୁତ ବଢିଆ ଲାଗୁଛି। ମତେ ସବୁଠୁ ଭଲ ଲାଗିଲା କି ମସରୁମର ଯୋଉ ପିସ୍ ଗୁଡାକ ଛୋଟ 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 ପିସ୍, ତ ଏଇଟା ଖାଇବାକୁ ବଢିଆ ଲାଗୁଛି। ଛୋଟ ଛୋଟ ଆଳୁ ପୁରା ଚପ୍ ହେଇଛି ଆଳୁ ଗୁଡା, ଆଉ ଚପ୍ ହେଇଛି ମସରୁମ ଗୁଡା। ତ ଏଇଗୁଡା ମାନେ ମୁଁ ବି ଏମିତି କେବେ ଘରେ ବୋଉ କେବେ କରିନି, ତ ମୁଁ ବାହାରେ ଏମିତି କେବେ ଖାଇନି, ତ ସେଥିପାଇଁ ମତେ ବଢିଆ ଲାଗିଲା ଆଉ ଟେଷ୍ଟଟା ବି ମସ୍ତ ହେଇଛି।
Thank you ଭାଇ।
ଆକ୍ଚୁଆଲି
କଣ ଲାଗିଲା?
କଣ ଲାଗିଲା?
କଣ ଲାଗିଲା?
ଭାଇ ଟିକେ ବେଶୀ କରି 10ରୁ 10 କେବେ ଦିଆଯାଏନି।
ନା, ନାଇଁ।
ଲିଟରେଚରରେ ଆଉ ରୋଷେଇରେ।
ନାଇଁ, ଦେଇ ହବ, ଦେଇ ହବ, କାହିଁକିନା ଯଦି ସେମିତି ଟେଷ୍ଟ ହେଇଥିବ ନିଶ୍ଚିତ ଭାବରେ ଦେଇ ହବ। ଦେଇ ହବନି କାହିଁକି? ଅବଭିୟସଲି ଦେଇ ହବ। ଟେଷ୍ଟ ବି ଭଲ ହେଇଛି ହେଲା। ମାନେ ତମେ ତ ରେଗୁଲାର ଖାଉଥିବ, ଜାଣିଥିବ ସବୁବେଳେ ଟେଷ୍ଟ କଣ ଆସୁଥିବ। ମୁଁ ଫାର୍ଷ୍ଟ ଟାଇମ ଖାଇକି ମୁଁ କହୁଛି ଯେ ନାଇଁ, ପୁରା A1।
ଭାଇ ତ ଦେଲେ 10 ଆଉଟ୍ ଅଫ୍ 10, ତମର କଣ?
କୁହ, ସବୁଦିନ ସବୁଦିନ ଖାଉଛ, ଆଜି ଖାଇଲ, କୁହ, ମୋ ଆଗରେ କୁହ।
ଭଲ ଲାଗୁଛି।
ନାଇଁ, ଏମିତି ମାନେ
ରୋ, ରୋ, ଭାଇ, ମୁଁ ବି ତାଙ୍କୁ ସେ କଏଦ କରେ ସେ ମୁମେଣ୍ଟ ଟା କି ସେ ଯୋଉ କହିଥିଲେ ମାନେ ଯଦି ପ୍ରାଇସ୍ ବି ଆପଣ କହିଥିଲେ କିଛି, ଆଉ ସେ କହିଥିଲେ କି ଦେଖିବା କଣ ହଉଛି, ମିଳୁଛି କି ନାହିଁ। କଣ କୁହ?
10 ଆଉଟ୍ ଅଫ୍ 10 ଜଣେ ଯେତେବେଳେ ସିନିୟର ଲୋକ ଦେଇ ସାରିଲେଣି, ଆଉ ଆମର ଆଉ ତା ଦେହରେ କିଛି ଶକ୍ତି ଅଛି ମାର୍କେଟିଆରେ? 10 ଆଉଟ୍ ଅଫ୍ 10। ଆଉ ଏଣିକି ମୋର ସବୁ 10ରୁ 10 ଦବାକୁ ପଡିବ ଆଉ ବାଧ୍ୟ କିନ୍ତୁ କରିବନି, ମୁଁ ଦେବି ଜେନୁଇନ। ଏଇଟାରେ ମୁଁ ବିଲକୁଲ ଦେଇନି। ଆଉ ଭାଇ ଯେହେତୁ 10ରୁ 10 ଦେଇ ସାରିଛନ୍ତି, ତେଣୁକରି ମୁଁ 10ରୁ 10 କହୁଛି।
କି ନା?
କହୁନାହିଁ ମୋର ଆଧାର ଆଉ ମାନେ ଗୋଟେ ଯେତେବେଳେ ଜାଣିଥିବ, ସିନିୟର ଯେତେବେଳେ କିଛି ଗୋଟେ ଇଭାଲୁଏଟ କରିସାରିଥିବେ, ଜୁନିୟର ସେଠି ଆଉ କିଛି ନଥାଏ। ତେଣୁକରି ଭାଇଙ୍କର ଜିନିଷଟା ମୁଁ ଏଇଟା ମାନି ନଉଛି, କାରଣ ନେକ୍ସଟ ଟାଇମ ଯୋଉଟା ହବ, ଏଟାକୁ ମୁଁ ଜେନ୍ୟୁଇନ ରିଭ୍ୟୁ ଦେବି। ମୁଁ ଭାଇ 10ରୁ 10 ଦବାର ଲୋକ ନୁହଁ।
ନାଇଁ, ଆକ୍ଚୁଆଲି ଯେତେବେଳେ ମାନେ ସ୍ତ୍ରୀ ମାନେ ଏତେ କଷ୍ଟ କରି ରୋଷେଇ କରୁଛନ୍ତି ନା, ତ ତାଙ୍କୁ ସବୁବେଳେ ଯେତେ ଖରାପ ହେଇଥାଉ ନା କାହିଁ ଆପ୍ରିସିଏଟ କରିବାଟା ହଉଛି ଆମର ସ୍ୱାମୀ ମାନଙ୍କର ଏଇଟା ହଉଛି କର୍ତ୍ତବ୍ୟ, ହେଲା କି? ତମେ ସେମିତି ସବୁବେଳେ ଯେତେ ଖରାପ ହେଇଥାଉ, ସବୁବେଳେ 10 ଆଉଟ୍ ଅଫ୍ 10 ଦଉଥିବ, ହେଲା।
ଆପ୍ରିସିଏଟ କରେ, 10 ଆଉଟ୍ ଅଫ୍ 10 ନୁହଁ, କାହିଁକିନା ସବୁଥିରେ ମାନେ ଇମ୍ପ୍ରୁଭମେଣ୍ଟ ର ସ୍କୋପ ଥାଏ, ମୁଁ ଯାହା ଭାବେ। ତେଣୁକରି 10 ଆଉଟ୍ ଅଫ୍ 10 ଦେଲେ ଭାବିବ ମୋର ସାଚୁରେସନ ହେଇଗଲା, ମୁଁ ପହଞ୍ଚିଗଲି।
ଏଇଟା ମୁଁ ଏଇ କଥାଟା ମୁଁ କାହିଁ କହୁଛି ନା, ମୁଁ ଗୋଟେ ଭିଡିଓରେ ମୋ ବୋଉକୁ, ବୋଉର ଏଭଳିଆ ଗୋଟେ କୋଉ ଡିସ୍କୁ ମୁଁ କାଲକୁଲେଟ କରିଥିଲି ଯେ ମାର୍କ ଦେଇଥିଲି 10 ଆଉଟ୍ ଅଫ୍ 8। ତ ମତେ ଫେସବୁକରେ ଏତେ କମେଣ୍ଟ ଆସିଥିଲା ଯେ ମାର ରେସିପିକୁ ତମେ ମାର୍କ ଦଉଛ, ଏଇଟା ଠିକ ହେଲାନି। ତ ସେମିତି ତମେ ସ୍ତ୍ରୀର ରେସିପିକୁ ବି ମାର୍କ ଦେବାଟା ଠିକ ହବନି, ଯେତେ ଖରାପ ହେଇଥାଉ ନା କାହିଁକି।
ଦେବିନି ଆଉ, ଭଲ
ହଁ, ଯେତେ ଖରାପ ହେଇଥାଉ ନା କାହିଁକି।
ଏଥର ନାଇଁ, ଏଥର ଗୋଟେ ନୂଆ ମୁଁ ଷ୍ଟାର୍ଟ କରିବି, ଗୁଡ, ଭେରି ଗୁଡ, ଏକ୍ସଲେଣ୍ଟ।
ହଁ, ସେଇଟା ଠିକ ଅଛି। ହଁ, ଆକ୍ଚୁଆଲି କିନ୍ତୁ ମତେ ବହୁତ ମସ୍ତ ଲାଗୁଛି ଛତୁଟା କିନ୍ତୁ ସତ କଥା ଏଇଟା ମାନେ ମୁଁ ମାନେ ପ୍ରାକ୍ଟିକାଲ କଥା କହୁଛି, ବଢିଆ ଲାଗୁଛି ଖାଇବାକୁ ପୁରା ମସ୍ତ।
ଆମେ ଆଉ କିଛି ଭାଇ ଆପଣଙ୍କ ପାଇଁ ବନେଇ ପାରିଲୁନି।
ଆରେ, ଏତିକି ତ ବହୁତ ମୋ ପାଇଁ। ଛତୁ ତରକାରୀଟା ମୋର ବହୁତ ଛତୁଟା ମୋର ଆକ୍ଚୁଆଲି ବହୁତ ଫେଭରାଇଟ୍।
କିନ୍ତୁ ବହୁତ କିଛି ଭାବିଥିଲି।
ମାନେ ଏଇ ଯୋଉ ପାଳ ଛତୁଟା ମତେ ବହୁତ ମସ୍ତ ଲାଗେ ଖାଇବା ପାଇଁ। ଆଉ କଣ ଦରକାର?